ନମସ୍କାର, ଏବେ ଖବର ଉପରେ ନଜର ପକାଇବା ଫଟାଫଟରେ। ଟେଟ୍ରା ପ୍ୟାକ୍ରେ ମିଳିବ 180 ମିଲିଲିଟର ମଦ। ଏଣିକି କାଚ ବୋଟଲ, ମୋଟା କାଗଜ ଖୋଳରେ ମିଳିବ ମଦ। ନୂଆ ଅବକାରୀ ନୀତିରେ ଟେଟ୍ରା ପ୍ୟାକ୍ ବ୍ୟବହାର ନେଇ ଆସିଲା ଗାଇଡଲାଇନ୍। ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟେଟ୍ରା ପ୍ୟାକ୍ରେ ରହିବ 6 ସ୍ତରୀୟ ସୁରକ୍ଷା ଲେୟାର। କେବଳ 180 ଏମ୍ଏଲ୍ ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ମିଳିବ। ଟେଟ୍ରା ପ୍ୟାକ୍ ତିଆରି କରୁଥିବା ସଂସ୍ଥା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ୟାକେଜିଂ କିମ୍ବା ସେଣ୍ଟ୍ରାଲ ଫୁଡ୍ ଟେକ୍ନୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ଥିବା ଦରକାର। ପରିବେଶ ପ୍ରଦୂଷଣ ରୋକିବାକୁ ଟେଟ୍ରା ପ୍ୟାକ୍ରେ ମଦ ବିକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ସହିତ ପୁରୀ ବେଳାଭୂମିରେ ଖୋଲିବନି ମଦ ଦୋକାନ, କିନ୍ତୁ ଅନ୍ୟ ଅଞ୍ଚଳ ବେଳାଭୂମିରେ ମିଳିବ ଅନୁମତି। ମଦ ନୀତିରେ ସରକାର କହିଛନ୍ତି ଯେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ଏବଂ ଭାରତ ପର୍ଯ୍ୟଟନ ଉନ୍ନୟନ ନିଗମ ବା ଆଇଟିଡିସିକୁ ଲାଇସେନ୍ସ ଫିର ଅଧା ଦାମରେ ମଦ ଦୋକାନ ଦିଆଯିବ। ଓଟିଡିସିକୁ ଇକୋ ରିଟ୍ରିଟ୍ ସ୍ଥଳରେ ମଦ ବିକିବାକୁ ଅସ୍ଥାୟୀ ଲାଇସେନ୍ସ ମଧ୍ୟ ପ୍ରଦାନ କରାଯିବ। ଏହାଛଡ଼ା ପର୍ଯ୍ୟଟନକୁ ପ୍ରୋତ୍ସାହିତ ବେଳାଭୂମିରେ ମଦ କୁଡ଼ିଆ ପାଇଁ ଅନୁମତି ମିଳିବ। ଓଟିଡିସି ସିଧାସଳଖ ମଦ କୁଡ଼ିଆ ଖୋଲି ମଦ ବିକ୍ରି କରିପାରିବ, ନଚେତ ଆଉ କାହାରିକୁ ଏହି ମଦ କୁଡ଼ିଆ ଖୋଲି ଚଳାଇବାର ଦାୟିତ୍ୱ ମଧ୍ୟ ଦେଇପାରିବ। ବାର୍ଷିକ ଲାଇସେନ୍ସ ଫି 75,000 ଟଙ୍କା ମାତ୍ର ରହିବ। ମଦ କୁଡ଼ିଆ ଲାଇସେନ୍ସକୁ ସ୍ୱତନ୍ତ୍ର ଭାବରେ ଅନ୍ ରେଷ୍ଟୁରାଣ୍ଟ ବର୍ଗରେ ନିଆଯିବ। ଏଥିପାଇଁ ଆବଶ୍ୟକ ସମସ୍ତ ଭିତ୍ତିଭୂମି ଯଥା ବିଜୁଳି ସଂଯୋଗ, ପାଣି ସଂଯୋଗ, ବର୍ଜ୍ୟ ପରିଚାଳନା ଓଟିଡିସି କରିବ। ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟକୁ ଆସିବା ପରେ ଏବେ ଅଫିସରଙ୍କର ଉପରେ ଆକ୍ସନ। ଇସ୍ତଫା ଦେବେ ଆମେରିକାର ଆର୍ମି ଚିଫ୍ ଅଫ୍ ଷ୍ଟାଫ୍ ରାଣ୍ଡି ଜର୍ଜ। କେବଳ ସେତିକି ନୁହେଁ, ଆଗୁଆ ଅବସର ନେବାକୁ ବି କୁହାଯାଇଛି ତାଙ୍କୁ। ଜର୍ଜକୁ ଇସ୍ତଫା ଦେବାକୁ କହିଲେ ଆମେରିକା ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍। ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟରେ ରହିବା ପରେ ଆର୍ମି ଚିଫ୍କୁ ହଟାଇବାକୁ ଟ୍ରମ୍ପ ଯୋଜନା କରୁଥିବା କୁହାଯାଉଛି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ବେଳେ ଜର୍ଜ ସେନା ମୁଖ୍ୟ ଭାବରେ ନିଯୁକ୍ତି ପାଇଥିଲେ। 2027ରେ ତାଙ୍କର କାର୍ଯ୍ୟକାଳ ସରିବାର ଥିଲା। ଜର୍ଜଙ୍କ ପରେ ଖ୍ରୀଷ୍ଟୋଫର ଲାନେଭେ କାର୍ଯ୍ୟକାରୀ ଆର୍ମି ଚିଫ୍ ଭାବରେ ଦାୟିତ୍ୱ ନେବେ। ସେହିପରି ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିଙ୍କୁ ବି ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଟ୍ରମ୍ପ ପ୍ରଶାସନ ଆଉ ଦୁଇ ଅଫିସରଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛନ୍ତି। ସେମାନେ ହେଲେ ଏଫ୍ବିଆଇ ମୁଖ୍ୟ ଆଉ ଗୁଇନ୍ଦା ମୁଖ୍ୟ। କାଶ ପଟେଲ ଓ ଏଫ୍ବିଆଇର ମୁଖ୍ୟ ଅଛନ୍ତି। ସେ ଭାରତୀୟ ବଂଶୋଦ୍ଭବ। ସେହିପରି ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ ବି ନିଜ ପଦରୁ ଖୁବ୍ ଶୀଘ୍ର ବିଦା ହେବେ ବୋଲି କୁହାଯାଉଛି। ମାଟିରେ ମିଶିଲା ଇରାନର ସବୁଠାରୁ ବଡ଼ ବ୍ରିଜ୍। ଧୂଳିସାତ ହେଲା ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚ ବ୍ରିଜ୍। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ ବି-1 ବ୍ରିଜ୍କୁ ମାଟିରେ ମିଶାଇଛି ଆମେରିକା। ତେହେରାନକୁ କାରା ସହିତ ସଂଯୋଗ କରୁଥିବା ଏହି 136 ମିଟର ଉଚ୍ଚ ବ୍ରିଜ୍ ଧୂଆଁରେ ମିଶିବାର ଭିଡ଼ିଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେୟାର କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି ଏବଂ ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ, ତେବେ ଏହାକୁ ପ୍ରସ୍ତର ଯୁଗକୁ ଫେରାଇ ନିଆଯିବ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା। ଆମେରିକା ସହିତ ଯୁଦ୍ଧ ପାଇଁ 70 ଲକ୍ଷ ଇରାନ ନାଗରିକ ପ୍ରସ୍ତୁତ। ଅସ୍ତ୍ର ଧରି ଇରାନର ନାଗରିକ ପ୍ରସ୍ତୁତ ହୋଇ ରହିଥିବା ଇରାନ ବାଚସ୍ପତି ଏମ୍ ବି ଗାଲିବାଫ କହିଛନ୍ତି। ଇରାନ ବାଚସ୍ପତି କହିଛନ୍ତି, ସମସ୍ତେ ବନ୍ଧୁକରେ ଗୁଳି ଲୋଡ୍ କରି ପ୍ରସ୍ତୁତ ହୋଇ ରହିଛନ୍ତି। ଆମେରିକାର ଗ୍ରାଉଣ୍ଡ ୱାର କରିବା ନେଇ କହିବା ପରେ ଏମିତି କହିଛନ୍ତି ଇରାନ ବାଚସ୍ପତି। ଆମେରିକା ବିରୋଧରେ ଅସ୍ତ୍ର ଉଠାଇବାକୁ 7 ମିଲିୟନ ଇରାନ ନାଗରିକ ପ୍ରସ୍ତୁତ ରହିଛନ୍ତି। ଜନ୍ମଭୂମିର ସୁରକ୍ଷା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇ ରହିଛେ। ଆମେରିକା ଗ୍ରାଉଣ୍ଡ ଅପରେସନ କଲେ ଏହାର ପରିଣାମ ବଡ଼ ଭୟଙ୍କର ହେବ ବୋଲି ଧମକ ଦେଇଛି। ଇରାନ ଉପରେ ଇସ୍ରାଏଲ ଭୟଙ୍କର ଆଟାକ୍। ଇସ୍ଫାହାନ ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲି ସେନା। ଇସ୍ଫାହାନର ପାହାଡ଼ିଆ ଅଞ୍ଚଳରେ ଜୋରଦାର ଆକ୍ରମଣ ହୋଇଛି। ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼ କରାଯାଇଛି। ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ସାରା ଅଞ୍ଚଳ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଧମକ। ବିଳମ୍ବ ହେବା ପୂର୍ବରୁ ଡିଲ୍ କରିବାକୁ ଇରାନକୁ ଚେତାବନୀ। ସମୟ ଆସିଯାଇଛି, ଇରାନ ବୁଝାମଣା କରିବା ନିହାତି ଜରୁରୀ। ବୁଝାମଣାରେ ଡେରି ହେଲେ ଇରାନ ବହୁତ କିଛି ହରାଇବ। ଏବେ ଆହୁରି ଅନେକ କିଛି ବାକି ରହିଛି ବୋଲି କହିଲେ ଟ୍ରମ୍ପ। ଇରାନର ଏକ ବଡ଼ ବ୍ରିଜ୍ ମାଟିରେ ମିଶିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଟ୍ରମ୍ପ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି। ଜେରୁଜେଲମ ସହର ଉପରେ ତେହେରାନର ମିସାଇଲ ମାଡ଼ ହୋଇଛି। ଜେରୁଜେଲମର ଚାରୋଟି ଠିକଣାରେ ବୋମା ମାଡ଼ କରିଛି ଇରାନ ରିଭଲ୍ୟୁସନାରୀ ଗାର୍ଡସ୍। ଇରାନର ମିସାଇଲ ମାଡ଼ରେ ବହୁ ପ୍ରତିଷ୍ଠାନ ଛାରଖାର ହୋଇଯାଇଛି। ଜେରୁଜେଲମରେ ବାଜି ଉଠିଛି ଯୁଦ୍ଧ ସାଇରେନ୍। ବଙ୍କରକୁ ପଳାଇଛନ୍ତି ଲୋକେ। ହରମୁଜ ଖୋଲିବାକୁ ହେବ ଆଲୋଚନା। କଥା ହେବା ପାଇଁ ଭାରତକୁ ବ୍ରିଟେନ ଆମନ୍ତ୍ରଣ। ଗୁରୁବାର ଭାରତକୁ ହରମୁଜ ଷ୍ଟ୍ରେଟ୍କୁ ଖୋଲିବାକୁ କଥା ହେବା ନେଇ ବ୍ରିଟେନ ଏକ ନିମନ୍ତ୍ରଣ କରିଛି। ଏହି ପ୍ରସଙ୍ଗରେ କଥା ହେବା ପାଇଁ ଭାରତର ବୈଦେଶିକ ସଚିବ ବୈଠକରେ ଯୋଗଦେବେ। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭାରତ ଏହାର ମୋଟ ତୈଳ ଆବଶ୍ୟକତାର 88% ଅଶୋଧିତ ତୈଳ ଆମଦାନୀ କରିଥାଏ। ଏହାର ଅଧିକାଂଶ ଭାଗ ପଶ୍ଚିମ ଏସିଆରୁ ଆସିଥାଏ। ଏହି ହରମୁଜ ଷ୍ଟ୍ରେଟ୍ ଦେଇ ତୈଳ ପରିବହନ ହୋଇଥାଏ। ବୈଠକରେ ପ୍ରାୟ 35ଟି ଦେଶ ଅଂଶଗ୍ରହଣ କରିବେ। ଫ୍ରାନ୍ସ, ଜର୍ମାନୀ, ଇଟାଲୀ, କାନାଡା ଏବଂ ୟୁଏଇ ପରି ଦେଶ ବ୍ରିଟେନ ନେତୃତ୍ୱରେ ହେବାକୁ ଥିବା ବୈଠକରେ ଯୋଗ ଦେଉଥିବା ଜଣାପଡ଼ିଛି। କିନ୍ତୁ ଆମେରିକା ଏହି ବୈଠକର ଅଂଶ ହେବ ନାହିଁ ବୋଲି ଜଣାପଡ଼ିଛି।
ପଶ୍ଚିମବଙ୍ଗ ଭୋଟ ବଜାରରେ ମାଛକୁ ନେଇ ରାଜନୀତି। ଟିଏମସି ବିଜେପି ଲଢ଼େଇରେ ଖାଦ୍ୟ ସଂସ୍କୃତିକୁ ନେଇ ରାଜନୀତି। ମମତା କହିଲେ, ବିଜେପି ଆସିଲେ ମାଛ, ମାଂସ ଓ ଅଣ୍ଡା ଖାଇବା ବନ୍ଦ କରିଦେବ। ମାଛକୁ ବଙ୍ଗାଳୀ ପରିଚୟ ସହିତ ଯୋଡ଼ି ବିଜେପିକୁ ବାହାର ଦଳ ବୋଲି କହିଲେ ଦିଦି। ବଙ୍ଗାଳୀଙ୍କ ଥାଳିରୁ ମାଛ ଛଡ଼ାଇବା ପାଇଁ କେନ୍ଦ୍ର ଚକ୍ରାନ୍ତ କରୁଥିବା କହିଲେ। ସେପଟେ ବିଜେପି କହିଲା, ମାଛ ବ୍ୟାନ୍ କରିବା ନେଇ କୌଣସି ଯୋଜନା ନାହିଁ। ହାତରେ ମାଛ ଧରି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ। ଅସଲ ମୁଦ୍ଦାରୁ ଧ୍ୟାନ ହଟାଇବା ପାଇଁ ମାଛକୁ ଅସ୍ତ୍ର କରୁଛନ୍ତି ମୁଖ୍ୟମନ୍ତ୍ରୀ। ପାଣ୍ଡବେଶ୍ୱରରେ ମାଛ ଶୋଭାଯାତ୍ରା କଲେ ବିଜେପି ନେତା। ଟିଏମସିର ଅଭିଯୋଗକୁ ଖଣ୍ଡନ କରିବାକୁ ଚେଷ୍ଟା କଲେ। ବଙ୍ଗଳାର ପ୍ରତିଟି ରୋଷେଇ ଘରେ ଏବେ ବିଜେପି ଟିଏମସିର ମାଛ ରାଜନୀତି ଚର୍ଚ୍ଚା ଜୋର ଧରିଛି। ଯୁଦ୍ଧ ସଙ୍କଟ ଭିତରେ ପୁଣି ଗ୍ୟାସ୍ କଳାବଜାରୀ। ଚଢ଼ାଉ ବେଳେ 30ଟି ଗ୍ୟାସ୍ ସିଲିଣ୍ଡର ଜବତ। ମାଲକାନଗିରି ସଦର ମହକୁମାରେ ଯୋଗାଣ ବିଭାଗର ରେଡ୍। ବିଭିନ୍ନ ହୋଟେଲ ଆଉ ଫାଷ୍ଟଫୁଡ୍ ଦୋକାନରେ ଚଢ଼ାଉ ହୋଇଛି। ରନ୍ଧନ ଗ୍ୟାସ୍ର କଳାବଜାରୀ ହେଉଥିବାର ଖବର ପାଇ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ସାଧାରଣ ଲୋକେ ରନ୍ଧନ ଗ୍ୟାସ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୋକାନୀ ଗ୍ୟାସ୍ ସିଲିଣ୍ଡର ଠୁଳ କରି ବ୍ୟବସାୟ କରୁଛନ୍ତି। ଆଗାମୀ ଦିନରେ ଆହୁରି ଚଢ଼ାଉକୁ ଜୋରଦାର କରିବା ସହିତ କଳାବଜାରୀ କରୁଥିବା ଲୋକଙ୍କୁ ଧରାଯିବ ବୋଲି ଯୋଗାଣ ବିଭାଗ କହିଛି। ଜୟପୁର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ। 51ଟି ବିଭିନ୍ନ କମ୍ପାନୀର ସିଲିଣ୍ଡର ଜବତ ହୋଇଛି। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଏଲ୍ପିଜି ଗ୍ୟାସ୍ ସମସ୍ୟା ବଢ଼ିବାରେ ଲାଗିଛି। କିଛି ଅସାଧୁ ବ୍ୟବସାୟୀ ଗ୍ୟାସ୍ ଗଚ୍ଛିତ ରଖି କଳାବଜାରୀ କରୁଛନ୍ତି। ଏହାକୁ ରୋକିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଗ୍ୟାସ୍ ବୁକିଂ କରିବା ପରେ ଗଚ୍ଛିତ ରଖି ଚଢ଼ା ଦାମରେ ବିକ୍ରି କରାଯାଉଥିବା ବୋଲି ଅଭିଯୋଗ ହେଉଛି। ଆଗାମୀ ଦିନରେ ଏଭଳି ଭାବରେ ଚଢ଼ାଉ ଜାରି ରହିବ ବୋଲି ତହସିଲଦାର ସବ୍ୟସାଚୀ ଜେନା କହିଛନ୍ତି। ସୁନାବେଡ଼ା ସେମିଳିଗୁଡ଼ାରେ ଏକାଧିକ ସ୍ଥାନରେ ଚଢ଼ାଉ ହୋଇଛି। 31ଟି ସିଲିଣ୍ଡର ଜବତ ହୋଇଛି। ସୁନାବେଡ଼ା ଇଏଫ୍ ମାର୍କେଟ ହାଉସିଂ ବୋର୍ଡ ଯିବା ରାସ୍ତା କଡ଼ରେ ଥିବା ଗୋଟିଏ ଏଚ୍ପି ଗ୍ୟାସ୍ ଏଜେନ୍ସି ଫଳକ ଲାଗିଥିବା ଘର ସହିତ ଗଞ୍ଜାମ କଲୋନୀ ରାସ୍ତା କଡ଼ରେ ଏକ ଘରେ ମଧ୍ୟ ଚଢ଼ାଉ କରିଥିଲା ବିଭାଗ। ଚଢ଼ାଉରେ 19ଟି ଖାଲି ସହିତ 4ଟି ଭର୍ତ୍ତି ଥିବା ଘରୋଇ ଗ୍ୟାସ୍ ସିଲିଣ୍ଡର ଏବଂ 8ଟି ବ୍ୟବସାୟିକ ସିଲିଣ୍ଡର ରହିଛି। ନିଖୋଜ 7 ବର୍ଷର ନାବାଳିକା ଝିଅର ମୃତଦେହ ଉଦ୍ଧାର ହୋଇଛି। ମାମୁଁ ଘରୁ ଗତକାଲିଠାରୁ ନିଖୋଜ ଥିଲା ନାବାଳିକା। ନିଖୋଜ ଥିଲେ ପରିବାର। ନିଖୋଜ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଆଜି ଅଗ୍ନିଶମ ବାହିନୀ ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଥିବା ଝିଅକୁ ଖୋଜାଖୋଜି ଆରମ୍ଭ କରିଥିଲା। ଆଉ ବ୍ରାହ୍ମଣୀର ଶାଖା କେନାଲରେ ଝିଅର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଅଗ୍ନିଶମ ବାହିନୀ ମୃତଦେହକୁ ଉଦ୍ଧାର କରିଛି। ନୟାଗଡ଼ ନୂଆଗାଁ ଥାନା କୋରଡ଼ା ଗାଁରେ ଭୟଙ୍କର ବିସ୍ଫୋରଣ। ବାଣ ଭିଡୁଥିବା ବେଳେ ଭୟଙ୍କର ବିସ୍ଫୋରଣ ହୋଇଛି। 6 ଗୁରୁତର ଆହତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୂର୍ବତଟ ରେଳପଥରୁ ବାଦ ପଡ଼ିଲା ପଲାସା ଇଚ୍ଛାପୁରମ ସେକ୍ସନ। ଦକ୍ଷିଣ ତଟ ରେଳପଥର ବିଶାଖାପାଟଣା ସବ୍ ଡିଭିଜନକୁ ହସ୍ତାନ୍ତର କରାଯିବ। ଏବେ ଏହା ଖୋର୍ଦ୍ଧା ଡିଭିଜନ ଅଧୀନରେ ରହିଛି। ରେଳ ବୋର୍ଡ ପକ୍ଷରୁ ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କୁ ଚିଠି ହୋଇଛି। ଦକ୍ଷିଣ ତଟ ରେଳପଥର ସୀମା ପରିବର୍ତ୍ତନ କଲା ରେଳ ବୋର୍ଡ। ଦୀର୍ଘ ଦିନ ହେବ ସର୍ବାଧିକ ରାଜସ୍ୱ ପ୍ରଦାନ କରୁଥିବା ପୂର୍ବତଟ ରେଳପଥର ଗୋଟିଏ ପରେ ଗୋଟିଏ ଅଙ୍ଗ କାଟି ଚାଲିଛି ରେଳ ବୋର୍ଡ। ପୂର୍ବରୁ ପୂର୍ବତଟ ରେଳପଥରୁ ୱାଲ୍ଟିୟର ଡିଭିଜନ ବାଦ ପଡ଼ିଥିବା ବେଳେ ଏବେ ପୁଣି ପଲାସା ଇଚ୍ଛାପୁରମ ସେକ୍ସନ ବାଦ ପଡ଼ିବ ବୋଲି ରେଳ ବୋର୍ଡ ପକ୍ଷରୁ ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କୁ ଚିଠି ଲେଖାଯାଇଛି। ପଲାସା ଇଚ୍ଛାପୁରମ ସେକ୍ସନ ଏବେ ପୂର୍ବତଟ ରେଳପଥର ଖୋର୍ଦ୍ଧା ଡିଭିଜନ ଅଧୀନରେ ରହିଛି, ଯାହାକୁ ଆଗାମୀ ଦିନରେ ଦକ୍ଷିଣ ତଟ ରେଳପଥର ବିଶାଖାପାଟଣା ସବ୍ ଡିଭିଜନକୁ ହସ୍ତାନ୍ତର କରାଯିବ। ପୂର୍ବରୁ ଦକ୍ଷିଣ ତଟ ରେଳପଥର ସୀମାରେଖା ସ୍ଥିର ହୋଇଥିଲା, ମାତ୍ର ପୁଣି ଏଥିରେ ପରିବର୍ତ୍ତନ କରିଛି ରେଳ ବୋର୍ଡ। ଅଧିକରୁ ଅଧିକ ରେଳ ଅଞ୍ଚଳ ପୂର୍ବତଟ ରେଳପଥରୁ ଦକ୍ଷିଣ ତଟ ରେଳପଥକୁ ନେଇଯିବାକୁ ପ୍ରକ୍ରିୟା ଚାଲିଛି। କିଛିଦିନ ପୂର୍ବରୁ ପୂର୍ବତଟ ରେଳପଥ ଡିଭିଜନ ଅଧୀନରେ ଥିବା ୱାଲ୍ଟିୟର ଡିଭିଜନକୁ ସମ୍ପୂର୍ଣ୍ଣ ଭାବରେ ଉଡ଼ାଇ ଦିଆଗଲା। ଓଡ଼ିଶା ପଟେ ଥିବା ରେଳ ଲାଇନକୁ ରାୟଗଡ଼ା ଡିଭିଜନ ଅଧୀନରେ ଏବଂ ଆନ୍ଧ୍ର ପଟେ ଥିବା ରେଳ ଲାଇନକୁ ବିଶାଖାପାଟଣା ଡିଭିଜନ ଅଧୀନରେ ରଖାଗଲା। ପୁଣି ଏବେ ଖୋର୍ଦ୍ଧା ରୋଡ ଡିଭିଜନରୁ ଦକ୍ଷିଣ ତଟ ରେଳପଥର ବିଶାଖାପାଟଣାକୁ ଯିବ। ବିଳମ୍ବିତ ରାତିରେ ଦାମୀ କାରରେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ପାଇଁ ଚାଲିଥିଲା ପ୍ରସ୍ତୁତି। ବିଭିନ୍ନ ରାଜ୍ୟର ପୋଲିସକୁ ଚକମା ଦେବା ପାଇଁ ଗଞ୍ଜେଇ ଗାଡ଼ିରେ ରହିଥିଲା ଭିନ୍ନ ଭିନ୍ନ 5ଟି ନମ୍ବର ପ୍ଲେଟ୍। ହେଲେ ସବୁ ଯୋଜନାକୁ ପଣ୍ଡ କଲା ବୌଦ୍ଧ ମନମୁଣ୍ଡା ପୋଲିସ। ଆଉ ପୋଲିସକୁ ଦେଖି ଗଞ୍ଜେଇ ମାଫିଆ ଛୁ ମାରିଛନ୍ତି। ମନମୁଣ୍ଡା ଥାନା ମନୋହରପୁର ଜଙ୍ଗଲରୁ ପ୍ରାୟ 570 କେଜି ଗଞ୍ଜେଇ ଜବତ ହୋଇଛି। ମାଫିଆଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁସାରେ ବିଳମ୍ବିତ ରାତିରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ମନୋହରପୁର ଜଙ୍ଗଲରେ ଦୁଇଟି ଦାମୀ କାର୍ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ଖବର ପାଇ ବୌଦ୍ଧ ଏସ୍ଡିପିଓ ଲରେନ୍ସ ରାଉତରାୟଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ମାଫିଆ ଗଞ୍ଜେଇ ଛାଡ଼ି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ପ୍ରାୟ 570 କେଜି ଗଞ୍ଜେଇ ଜବତ କରିଥିବା ବେଳେ ଦୁଇଟି କାର୍ ସହିତ ଓଡ଼ିଶାର ଦୁଇଟି ଏବଂ ଛତିଶଗଡ଼ ରାଜ୍ୟର ତିନୋଟି ନମ୍ବର ଜବତ କରିଛି ପୋଲିସ। ବିଭିନ୍ନ ରାଜ୍ୟ ପୋଲିସକୁ ଚକମା ଦେବା ପାଇଁ ରହିଥିଲା ଏହି ନମ୍ବର ପ୍ଲେଟ୍। ରାଜଧାନୀରେ ନକଲି ସିଆଇଡି ସଂସ୍ଥା ଖୋଲି ଦେଖାଉଥିଲେ ଦାଦାଗିରି। ଦାଦାବଟି ନ ଦେଲେ ଧାରଣା ଓ ଆନ୍ଦୋଳନ ଭୟ ଦେଖାଉଥିଲେ। ସଂସ୍ଥାର 8 ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ 4 ଜଣ ପୁରୁଷ, 4 ଜଣ ମହିଳା ଅଛନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଘରୋଇ କଲେଜକୁ ଦାଦାବଟି ମାଗିବା ଅଭିଯୋଗରେ ଗିରଫ କରାଯାଇଛି।
ପୋଲିସ ସେମାନଙ୍କଠାରୁ ଡାକବାଜି ଯନ୍ତ୍ର, ବାଜା ସହିତ ପୁଳା ପୁଳା ନାଲି ପତାକା ଏବଂ ପ୍ଲାକାର୍ଡ ଜବତ କରିଛି। ସିଟି ଇନଭେଷ୍ଟିଗେସନ ଆଣ୍ଡ ଡିଟେକ୍ଟିଭ ନାଁରେ ପାତ୍ରପଡ଼ାରେ ଏକ ଅଫିସ ଖୋଲାଯାଇଛି। ଏହି ସଂସ୍ଥାର କାର୍ପଟଦାର ଜଣକ ରାଜଧାନୀର ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରୁଥିଲା। ବେଆଇନ କାର୍ଯ୍ୟକଳାପର ପ୍ରମାଣ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ଦାଦାବଟି ମାଗୁଥିଲା। ଏସବୁ ବେଆଇନ କାର୍ଯ୍ୟକଳାପ ବନ୍ଦ ନ କଲେ ସମ୍ପୃକ୍ତ ଲୋକଙ୍କୁ ପୋଲିସ ଦ୍ୱାରା ଗିରଫ କରିବାକୁ ଧମକ ଦେଉଥିଲା। ତଥାପି ଯଦି କେହି ଡିଲ୍ରେ ରାଜି ହେଉନଥିଲେ, ତାଙ୍କର ସଂସ୍ଥା ସାମ୍ନାରେ ଧାରଣା ଓ ବିକ୍ଷୋଭ କରିବାକୁ ଚେତାବନୀ ଦେଉଥିଲା। ଦୁର୍ନୀତିଗ୍ରସ୍ତ ଖୋର୍ଦ୍ଧା ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆଦିବାସୀଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଦାବିପତ୍ର ପ୍ରଦାନ। ତହସିଲଦାରଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ବ୍ଲକ ପୁବୁସାହି, ବରସାହି ଆଉ କୁମାରବସ୍ତ ପଞ୍ଚାୟତର ଶହ ଶହ ଆଦିବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମେଳି କରିବା ସହିତ ତହସିଲଦାରଙ୍କ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଅନଶନ କରିଥିଲେ। ଆଦିବାସୀଙ୍କର ଅଭିଯୋଗ ପୂର୍ବରୁ ତହସିଲଦାରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଏକାଧିକବାର ଅଭିଯୋଗ ହୋଇଛି, କିନ୍ତୁ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯେକୌଣସି କାମ ପାଇଁ ଲୋକେ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଗଲେ ସେମାନଙ୍କଠାରୁ ଲାଞ୍ଚ ନିଆଯାଉଛି। ବିନା ଲାଞ୍ଚରେ କୌଣସି ଫାଇଲ୍ ମୁଭ୍ କରୁନାହିଁ କି ତହସିଲଦାର ଦସ୍ତଖତ ମାରୁନାହାନ୍ତି। ସବୁ ଫାଇଲ୍ରେ ତହସିଲଦାର ଟଙ୍କା ଦାବି କରୁଛନ୍ତି। ସେପରି କାର୍ଯ୍ୟାଳୟକୁ ବାରମ୍ବାର ଗଲେ ଦୁର୍ବ୍ୟବହାର କରାଯାଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତହସିଲଦାରଙ୍କର ଏହି ଦୁର୍ନୀତି ଖବର ଗଣମାଧ୍ୟମରେ ଖବର ପ୍ରସାରଣ କଲେ ଉପରେ ଆକ୍ରୋଶ ରଖି ସାମ୍ବାଦିକଙ୍କ ଘରକୁ କର୍ମଚାରୀ ପଠାଇ ମାପଚୁପ କରାଉଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏସବୁର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନ ବିଚ୍ ବଜାରରେ ବୁଲୁଛି ହାତୀ। ବଜାରରେ ହାତୀ ବୁଲୁଥିବାର ଦେଖିବାକୁ ଲୋକଙ୍କର ନାହିଁ ନଥିବା ଭିଡ଼ ହୋଇଛି। ବନ ବିଭାଗର କର୍ମଚାରୀ ଚାଲି ଚାଲି ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ କୋର ଛକରେ। ସୁକିନ୍ଦା ପଟୁ ହାତୀଟି ଚାଲି ଚାଲି ପ୍ରାୟତଃ ଖାଦ୍ୟ ଅନ୍ୱେଷଣରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିସରକୁ ପଶି ଆସିଥିଲା। ପରେ ହାତୀଟି ବ୍ରାହ୍ମଣୀ ନଦୀ ପାର ହୋଇ।